କଟକରେ ଦୀପାବଳିର ମାହୋଲ କିଭଳି ରହିଛି? ନୂଆପଡ଼ା ସ୍ଥିତ ଏକ ଆଶ୍ରମ ପରିସରରେ ଦୀପାବଳି ପାଳିଛନ୍ତି ଓଲିଉଡ ଅଭିନେତା ଶ୍ରୀତମ ଦାସ। ତାଙ୍କ ପରିବାର ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଅଭିନେତା ଶ୍ରୀତମଙ୍କ ସହ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଶ୍ରୀରାମ ରାୟ।
ଆଲୋକର ପର୍ବ ଦୀପାବଳିକୁ ମନଭରି ଉପଭୋଗ କରିବା ପାଇଁ ଓଲିଉଡର ଅଭିନେତା ଆସି ପହଞ୍ଚନ୍ତି, ଶ୍ରୀତମ ଆସି ପହଞ୍ଚନ୍ତି, କଟକର ବାଳାଶ୍ରମଠାରେ ଆସି ପହଞ୍ଚିଛନ୍ତି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା।
ବହୁତ ବଢ଼ିଆ ଲାଗୁଛି। ଲାଇଫରେ ଏତେ ସୁନ୍ଦର ମୌକା କେବେ ଆସେନି, ଆଉ ଛୁଆମାନେ ଏତେ ଏନ୍ଜୟ କରୁଛନ୍ତି, ଖୁସି ହେଉଛନ୍ତି। ମାନେ ମୁଁ ସବୁବେଳେ କହିଥାଏ, ଯେତେବେଳେ ଛୁଆମାନେ ବାଣ ଫୁଟଉଥିବେ ବା ଝୁରଝୁରି ଲଗାଉଥିବେ, ସେତେବେଳେ ପ୍ୟାରେଣ୍ଟସ୍ ମାନେ ତାକୁ ଗାଇଡାନ୍ସ କରିବା କଥା। ଆମେମାନେ ଆଜି ତାଙ୍କର ହେଉଛି ପ୍ୟାରେଣ୍ଟସ୍, ତେଣୁ ଆମେମାନେ ପିଲାଙ୍କୁ ଗାଇଡେନ୍ସ କରୁଛୁ ଯେ କେମିତି ଭାବରେ ସେମାନେ ଜଳେଇବେ ଏବଂ ନିଜଠୁ ଦୂରରେ ରଖିକି ଜଳେଇବେ। ତେଣୁ ସେଇଟାକୁ ଆମେ ଦେଖୁଛୁ ଏବଂ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗୁଛି। ଛୁଆମାନେ ଶବ୍ଦ ବାଣ ବେଶୀ ହେଉଛି ବ୍ୟବହାର କରିପାରିବେନି, ତେଣୁ ଆମେ ଝୁରଝୁରି ପ୍ରକାରର ବାଣକୁ ହେଉଛି ବ୍ୟବହାର କରାହେଉଛି। ତେଣୁ ସେମାନେ ସେଇଟାରେ ବେଶୀ ଖୁସି ହେଉଛନ୍ତି। ଏଇ ଯେଉଁ ଲାଇଟ୍ର ପର୍ବ ଦୀପାବଳି, ସେ ଲାଇଟିଂ ଦେଖିକିନା ତାଙ୍କୁ ହେଉଛି ଗୋଟେ ଖୁସି ଆସୁଛି। ଆମ ମାନେ ତାଙ୍କୁ ବହୁତ ଖୁସି ହେଉଛନ୍ତି ସେମାନେ ପିଲାମାନେ।
ଉତ୍ତମ ଭାଇଙ୍କର ଧର୍ମପତ୍ନୀ ମଧ୍ୟ ଏଠି ଅଛନ୍ତି। ଭାଉଜ, କ'ଣ କହିବେ, ଏତେ ସୁନ୍ଦର ଭାବରେ ଆଜି କୁନି କୁନି ପିଲାଙ୍କ ସହିତ ଆଜି ଆପଣ ସମୟ ବିତାଉଛନ୍ତି, ଏ ନେଇ ଆପଣ କ'ଣ କହିବେ? ଦୀପାବଳି ହେଉଛି ଆଲୋକର ପର୍ବ।
ମୁଁ ଏକ୍ସାଇଟେଡ୍ ଥିଲି ଏମାନଙ୍କ ସହିତ ଏନ୍ଜୟ କରିବି, କାରଣ ମୋତେ ପସନ୍ଦ ନାହିଁ ବାଣ, ମୋତେ ମାନେ ପଲ୍ୟୁସନ୍ ପସନ୍ଦ ନାହିଁ। ମୁଁ ଛୋଟବେଳୁ ମାନେ ଆଫ୍ଟର ମାନେ ମ୍ୟାରେଜ୍ ବିଫୋର୍ ବି ମୁଁ କେବେ ବାଣକୁ ମାନେ ଫୁଟେଇବା ପାଇଁ ମୋତେ ପସନ୍ଦ ନୁହଁ। ପଲ୍ୟୁସନ୍ ଯାହା ହୁଏ, ଯେମିତିକି ମୁଁ ଖାଲି ଦୀପ ଲଗେଇବା ପାଇଁ ଭଲ ପାଏ, ରଙ୍ଗୋଲି ଲଗେଇବା ପାଇଁ, ରଙ୍ଗୋଲି ତିଆରି କରିବା ପାଇଁ ଭଲ ପାଏ, ସୁଇଟ୍ସ ପାଇଁ ଏନ୍ଜୟ କରେ। ବଟ୍ ଆଜି ଏମାନଙ୍କ ସହିତ ଯେଉଁ ଛୋଟିଆ ଛୋଟିଆ ଝୁରଝୁରି ହେଲା କି ଏମାନେ ଯେଉଁ ଏନ୍ଜୟମେଣ୍ଟ କରୁଛନ୍ତି, ଆଉ ଏମାନଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ଏକ୍ଜାକ୍ଟଲି ମାନେ I M so happy.
ଝିଅ, କ'ଣ କହିବ, ଆଜି ଦୀପାବଳି ଆଜି ଏଇ କୁନି କୁନି ପିଲାଙ୍କ ସହିତ ଆଜି ଦୀପାବଳି ସେଲିବ୍ରେସନ କରୁଛ, କ'ଣ କହିବ?
ମତେ ଭଲ ଲାଗିବ ଯେ, ବଟ୍ ବେଶୀ ଡର ଲାଗୁଛି, ଘାସ ଆସୁଛି ଏ ଧୂଆଁ ପାଇଁ।
ଭାଇ, କ'ଣ କହିବେ, ଆପଣ କୋଉଠୁ ଆସୁଛନ୍ତି, ଏତେ ସୁନ୍ଦର ଭାବରେ ଯେଉଁ ଆପଣ ଆୟୋଜନ କରୁଛନ୍ତି, ଏନେ ଆପଣ କ'ଣ କହିବେ?
ଆଉ ଆମେ ହେଉଛୁ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ତରଫରୁ। ଆମେ ଆଜି ଅନାଥ ଆଶ୍ରମରେ, ଯେଉଁ ବାଳାଶ୍ରମରେ ପହଞ୍ଚିଛୁ, ଉତ୍କଳ ବାଳାଶ୍ରମ। ସେଠି ଆମେ ଛୋଟ ଛୋଟ କୁନି କୁନି ପିଲାଙ୍କ ସହିତ ମଜା କରୁଛୁ। ବହୁତ ଆରାମରେ ବଢ଼ିଆ ଦୀପାବଳି ଆମର କଟୁଛି। ତାଙ୍କ ସହିତ ଫଳ ଫଳ ବାଣ୍ଟି ତାଙ୍କ ସହିତ ଆମେ ଏନ୍ଜୟ ଆଜି କରୁଛୁ। ଦୀପାବଳିଟା ଆମେ ସବୁ ବର୍ଷ ଏମିତି ଏନ୍ଜୟ କରୁ ସବୁବେଳେ ବାଳାଶ୍ରମରେ। ଆଉ ଆଜି ବହୁତ ବି ଖୁସି ଲାଗୁଛି ଆଜି ଯେ କି ଆମେ ପିଲାମାନଙ୍କ ସହିତ ଏନ୍ଜୟ କରୁଛୁ।
ତେବେ ଦେଖିପାରୁଥିଲେ କଟକର ବାଳାଶ୍ରମର ସବୁ କୁନି କୁନି ପିଲାମାନେ ବେଶ ଉତ୍ସାହିତ ଅଛନ୍ତି। କଟକରୁ ଭିଡ଼ିଓଗ୍ରାଫର ଗୌତମଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।